ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଯାହା ବି ଅପଡେଟ୍ ଅଛି, ସେ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଚାଲନ୍ତୁ, ଆଜିର କ'ଣ ଅପଡେଟ୍ ଅଛି ଦେଖିନେବା। ଆଜି ବହୁତ ଗୁଡ଼ିଏ ଅପଡେଟ୍ ଆସିଛି। ଗୋଟେ ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ୍ ହେବା ପାଇଁ ଗୋଟେ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିଛି, କାରଣ ଏଥର ଆପଣଙ୍କର ହେଇଯାଇଛି ସବୁ ବହୁତ ଗୁଡ଼ିଏ ପୋଷ୍ଟକୁ ମିଶିକି ଏକା ସହିତ ଆସିବ, ଠିକ୍ ଅଛି। ତା ପାଇଁ ଗୋଟେ ଭ୍ୟାକେନ୍ସି ଆସିଛି। ଆଉ ଗୋଟେ ଆପଣଙ୍କର କ'ଣ ଆସିଛି, ଯେଉଁଥିରେ ଆପଣଙ୍କର staff nurse, ECG technician, NM, pharmacist, X-ray technician ଯେଉଁ 2019, ତାର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଥିଲା ହେଉଛି ଆପଣ ଆଡ଼ମିସନ୍ ଲେଟର୍ ଆସିବାର ଥିଲା, ତ ତାକୁ ଡାଉନଲୋଡ଼ କରିବା ପାଇଁ ବି ଆପଣଙ୍କର ଲିଙ୍କଟା ଆସିଯାଇଛି। କ୍ଲିକ୍ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ସେଠୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ନୋଟିଫିକେସନ୍ ଆପଣଙ୍କର କ'ଣ ରହୁଛି? List of rejected application for the requirement for the post of physical education teacher PT 2019 under the Director of Higher Education Odisha. ଯେଉଁ ହାୟର ଏଜୁକେସନ୍ ଓଡ଼ିଶା ତରଫରୁ, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା PT ପାଇଁ ଭ୍ୟାକେନ୍ସି, ତ ସେଥିପାଇଁ କିଛି ପୋଷ୍ଟକୁ ରିଜେକ୍ଟ କରାଯାଇଛି। ତ ତାର ବି ଲିଷ୍ଟ ଆସିଯାଇଛି ଆଉ PDFକୁ ଆପଣ ଡାଉନଲୋଡ଼ କରି ଦେଖିନେବେ, ଠିକ୍ ଅଛି। ତେବେ ଚାଲନ୍ତୁ, ପ୍ରଥମେ ଦେଖିନେବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଯେଉଁ ଆସିଛି, ତାର ଡିଟେଲ୍ସ ନୋଟିଫିକେସନ୍ଟି ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଡାଉନଲୋଡ଼ କରିକି ଦେଖନ୍ତୁ, ଏବେ ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, combine requirement 2021, requirement for the different group B state। ତ କ'ଣ କ'ଣ ଆସିଛି ଭ୍ୟାକେନ୍ସି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର date of active online application କେବେଠୁ ହେଇଯିବ ଆପଣଙ୍କର? ତ ପୋଷ୍ଟ ଗୁଡ଼ିକ ଅଛି, ଗୋଟେ ଆପଣଙ୍କର ଇନ୍ସପେକ୍ଟର ବା କୋଅପରେଟିଭ୍ ସୋସାଇଟି ଗୋଟେ ଅଛି, ଅଡ଼ିଟର କୋଅପରେଟିଭ୍ ସୋସାଇଟି ଗୋଟେ ଅଛି, ଆଉ ଗୋଟେ ଅଡ଼ିଟର ଅଛି, ଆଉ ଗୋଟେ ଅଡ଼ିଟର ଅଛି, ତାପରେ ଇନ୍ସପେକ୍ଟର ଟେକ୍ସଟାଇଲ୍ ଅଛି, ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି, ଟୋଟାଲ୍ ଆସିଛି 233ଟା ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ଭ୍ୟାକେନ୍ସିରୁ ଓମେନ୍ମାନଙ୍କ ପାଇଁ 50ଟା ଭ୍ୟାକେନ୍ସି ରିଜର୍ଭ ଅଛି, ଠିକ୍ ଅଛି। ତା ଭିତରେ ଜେନେରାଲ୍ ଯଦି କହିବି, ଜେନେରାଲଟା 120ଟା ପୋଷ୍ଟ ଅଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ 41ଟା ପୋଷ୍ଟ ରିଜର୍ଭ ଅଛି। SEBC ଯଦି କହିବି, 45ଟା ପୋଷ୍ଟ ଅଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ 17ଟା ପୋଷ୍ଟ ରିଜର୍ଭ ରହିବ। ST ପାଇଁ 39ଟା ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ 13ଟା ପୋଷ୍ଟ ରିଜର୍ଭ ହେବ। SC ହେଉଛି 29ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 9ଟା ପୋଷ୍ଟ ରିଜର୍ଭ ହେବ, ଠିକ୍ ଅଛି। ଯଦି କହିବି ଏଜ୍ ଲିମିଟ୍ କହିବି, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ପୁଣି ସେ ମାଗିଛି କେବେକୁ? 1/1/2021 ବେଳକୁ ମାଗିଛି, କାରଣ 2021 ନୋଟିଫିକେସନ୍, ଠିକ୍ ଅଛି। ତ ଯଦି SC, ST, SEBC women ହେଇଥିବେ, ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳିବା କଥା ମିଳିବ, ଠିକ୍ ଅଛି। ତ ଇଏ ଆପଣଙ୍କର ଗ୍ରାଜୁଏଟ୍ ଲେଭେଲ୍, ଅର୍ଥାତ୍ ଆପଣଙ୍କ ଯେକୌଣସି ଗୋଟେ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବା ଦରକାର, ଠିକ୍ ଅଛି। ସର୍ଟ ନୋଟିସ୍ଟେ, ଫୁଲ୍ ନୋଟିସ୍ ଆପଣଙ୍କର ୟା ପୂର୍ବରୁ ଆସିନି, ଠିକ୍ ଅଛି। ତାପରେ ଦେଖନ୍ତୁ, ହଁ, ଏବେ କ୍ଲିୟର୍ ଆସିଗଲା। ଦେଖନ୍ତୁ, ତାପରେ ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? ଷ୍ଟେଜ୍ ୱାନ୍ ଗୋଟେ ରହୁଛି, ଷ୍ଟେଜ୍ ଟୁ, ସିଙ୍ଗଲ୍ ଷ୍ଟେଜ୍ ଯେଉଁ ଏକ୍ଜାମ୍ ରହିବ, ଆଉ ଗୋଟେ ଷ୍ଟେଜ୍ ଟୁରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଯେଉଁ ଷ୍ଟେଜ୍ ୱାନ୍ ରହିବ, ତାର ଯେଉଁ ରହିବ ଗୋଟେ ପେପର୍ ୱାନ୍ ରହିବ, ଗୋଟେ ପେପର୍ ଟୁ ରହିବ। ପେପର୍ ୱାନ୍ରେ ରହିବ ମ୍ୟାଥମେଟିକ୍ସ, ରିଜନିଂ ରହିବ, ଯେଉଁଥିପାଇଁ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ, ଠିକ୍ ଅଛି। 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ମିଳିବ, ଆଉ ଯେ 0.25 negative mark ରହିବ। ପେପର୍ ଟୁ ଯଦି କହିବି, କମ୍ପୋଜିଟ୍ ପେପର୍ ଯେଉଁ ରହିବ, ସେଟା ଓଡ଼ିଆ, ଇଂଲିଶ ଆଉ GK ଆଉ କମ୍ପ୍ୟୁଟର ରହିବ। ସିଏ ବି 100 ମାର୍କ ରହୁଛି, ଗୋଟେ ଘଣ୍ଟା ମିଳିବ, 60 ମିନିଟ୍, 100 ମାର୍କର ରହିବ ଆପଣଙ୍କର 100ଟା କ୍ୱେଶ୍ଚନ୍, ଆଉ ସେଥିରେ ବି 0.25 negative marking ରହିବ, ଠିକ୍ ଅଛି। ଅର୍ଥାତ୍ ଟୋଟାଲ୍ 200 ମାର୍କସର ଏକ୍ଜାମ୍। ଯେ ସିଲେକ୍ସନ୍ ହେବ, କେତେ ଗୁଣ ପିଲା ନିଆଯିବ? ଯଦି କହିବି ଦେଢ଼ ଗୁଣ, ଗୋଟେ ପୋଷ୍ଟ ପାଇଁ ଦେଢ଼ ଗୁଣ, 1.5 ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଆଉ କିଛି ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ? ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ୟା ଉପରେ ପୁଣି ଡିଟେଲ୍ସ ନୋଟିଫିକେସନ୍ ଯେତେବେଳେ ଆସିବ, ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରିଦିଆଯିବ, ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।